ସଙ୍କଟରେ ସୋରେନ ସରକାର। ଆଜି ଆସିପାରେ ରାଜ୍ୟପାଳଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦକୁ ନେଇ ବଡ଼ ଘୋଷଣା କରିପାରନ୍ତି ରାଜ୍ୟପାଳ। ଘୋଡ଼ା ବେପାର ଭୟରେ ବିଧାୟକଙ୍କ ସହ ପିକନିକ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସତର୍କ ରହିଛି କଂଗ୍ରେସ। ଆଜି ସୁପ୍ରିମକୋର୍ଟରେ ହିଜାବ ଶୁଣାଣି। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ବିରୋଧରେ ଆବେଦନ। ପ୍ରଧାନ ବିଚାରପତି ୟୁ ଲଲିତଙ୍କ ପ୍ରଥମ କାର୍ଯ୍ୟ ଦିବସରେ ଆସିପାରେ ଗୁରୁତ୍ୱପୂର୍ଣ୍ଣ ରାୟ। ପୂର୍ବରୁ ହିଜାବ ଇସଲାମର ଅଂଶ ନୁହେଁ ବୋଲି କହିଥିଲେ high court. Swagatika suicide suspense. G Udayagiri ଏସ୍ଆଇଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ସମସ୍ତ ଦିଗକୁ ନେଇ ତଦନ୍ତ କରିବେ ସିନିୟର ଡିଏସ୍ପି ପାହ୍ୟାର ଅଧିକାରୀ। ନିରପେକ୍ଷ ତଦନ୍ତ ପାଇଁ ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି। ଏସ୍ପିଙ୍କ ଆଲୋଚନା ପରେ ଧାରଣାରୁ ହଟିଛନ୍ତି ପରିବାର। ଗଞ୍ଜାମ ଏନ୍ଏସିରେ ବୋହୂର ଧାରଣାକୁ ନେଇ ଶାଶୁଙ୍କ ଆତ୍ମହତ୍ୟା ମାମଲା। ଧାରଣାସ୍ଥଳ ଛାଡ଼ି ଚମ୍ପଟ ବୋହୂ ତନ୍ମୟୀ ପଣ୍ଡାଙ୍କୁ ଖୋଜୁଛି ପୋଲିସ। ସେପଟେ ଆଇଆଇସିଙ୍କ ବିରୋଧରେ ପରିବାରର ଏତଲା। ଘଟଣାରେ ପୋଲିସ ହସ୍ତକ୍ଷେପ କରିନଥିବା କହିଲେ ପୁଅ। ଅଭିଯୋଗକୁ ଖଣ୍ଡନ କଲେ ଏସ୍ଡିପିଓ। ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଆମେରିକା। ଦୀର୍ଘ 50 ବର୍ଷ ପରେ ମିଶନ ମୁନ୍ ସଫଳ କରିବାକୁ ଯାଉଛି ନାସା। ଆଜି ଓରିଓନ୍ ସ୍ପେସ୍କ୍ରାଫ୍ଟରୁ ହେବ ଉତ୍କ୍ଷେପଣ। ସାରା ବିଶ୍ୱର ରହିଛି ନଜର। ଫ୍ଲୋରିଡା ସ୍ଥିତ ଲଞ୍ଚ ପ୍ୟାଡ୍ରେ ସମସ୍ତ ପ୍ରସ୍ତୁତି ଶେଷ। ଚନ୍ଦ୍ର ଚାରିପଟେ 42 ଦିନ ଧରି ଯାତ୍ରା କରିବ ଓରିଅନ୍। ଆଜି ଜାତୀୟ କ୍ରୀଡ଼ା ଦିବସ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଉତ୍ତମ ପ୍ରଦର୍ଶନ ପାଇଁ ଝିଲି ଦଳବେହେରା ଏବଂ ଶ୍ରେଷ୍ଠ କୋଚିଂ ପାଇଁ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ପୁରସ୍କାର। କ୍ରୀଡ଼ା ସାମ୍ବାଦିକତା ପାଇଁ ବେଣୁଧର ଦାସ ପାଇବେ ସମ୍ମାନ। କେନ୍ଦ୍ର ସରକାରଙ୍କର ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ। ଏସିଆ କପ୍ରେ ପାକିସ୍ତାନଠୁ ବଦଲା ନେଲା ଭାରତ। ପାକିସ୍ତାନ ବିପକ୍ଷରେ ଭାରତର ଜବରଦସ୍ତ ୱିନିଂ। ହାର୍ଦ୍ଦିକ ପାଣ୍ଡ୍ୟା ମାରିଲେ ୱିନିଂ ସଟ୍। 148 ରନ୍ର ଟାର୍ଗେଟ ପୂରଣ କଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ 5 ୱିକେଟ୍ରେ ହରାଇଲା ଦଳ। ହଂକଂ ସହିତ ଭାରତର ପରବର୍ତ୍ତୀ ମ୍ୟାଚ୍।